ଖୋଲିଲା ସୁଧୀର ହତ୍ୟାର ସାଂଘାତିକ ଗୁମର, ଫେରାର ପୂର୍ବରୁ ମାଡିବସିଲା ପୋଲିସ। ହତ୍ୟାକାରୀଙ୍କୁ ମିଳିବ ଫାଶୀ, ମା କଲେ ଫାଶୀ ନିବେଦନ। ପିଛା କରି କରି ଟେକି ନେଲେ, ଦୁଇ ଗୋଡ଼ ବାଡ଼େଇ ଭାଙ୍ଗିଦେଲେ। ପୋଷ୍ଟମର୍ଟମ ରିପୋର୍ଟରୁ ମିଳିବନି ତଥ୍ୟ, ଦୋଷୀ ହେବେ ଖଲାସ। ସୁଧୀର ହତ୍ୟାକାଣ୍ଡରେ ଆସିଲା ସାଂଘାତିକ ସତ। ଫେରାର ହେବାକୁ କରୁଥିଲେ ପ୍ଲାନ୍, ସରିଥିଲା ଫ୍ଲାଇଟ୍ ଟିକେଟ, ବାକି ସବୁ ଟ୍ରେନରେ ହୋଇଛନ୍ତି ଫେରାର। ସବୁ ଖୋଲିଲା ଗୁମର, କିଲବିଲ କରି କାଟି ଦେଇଥିଲେ ସୁଧୀରଙ୍କ ତଣ୍ଟି, ପେଟ୍ରୋଲ ଢାଳି ଦେଇଥିଲେ ଦେହରେ, ମୁଣ୍ଡକୁ ନାଦି ଦେଇଥିଲେ ଗୁଳି। ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ, ଦୋଷୀକୁ କିଏ ଘୋଡ଼ାଉଛି ଘଣ୍ଟ, ପୋଲିସ କରୁଛି ଭିତରୁ ତଦନ୍ତ। ହେଲେ ସୁଧୀରଙ୍କୁ କିଡନାପ ପରଦିନ ଝିଆରୀ ସୁଧୀରଙ୍କ ସ୍ତ୍ରୀ ପାଖକୁ ଯାଇ କଣ କହିଥିଲେ, ଟିକେ ଶୁଣି ନିଅନ୍ତୁ।
ଖୁଡ଼ି, ଦାଦାଙ୍କୁ କିଏ ନେଇଯାଇଛି ଯେ ଏତେ ହାଲା ହଉଛି ଚାରିଆଡ଼େ। ଆସିବେଟି ଦାଦା?
ଆରେ ଝିଅ, କିଏ ଗୋଟେ କିଡନାପ୍ କରିନେଇଛି। ଟଙ୍କା ମାଗୁଛି 2 କୋଟି। କାଲି ରାତିରୁ ଧମକ ଦେଇଛି ମାରିଦେବି।
ତୁମେ ବସିଛ କାହିଁକି? ତୁମେ ଦାଦାଙ୍କ ଟଙ୍କା ଡ୍ରରୁ କାଢ଼ୁନ, ଦେଇ ଦେଇ ଆସିବା। ନହେଲେ ସେ ତ ଛାଡ଼ିବେନି ନା।
ହଁ ଯେ, ତାଙ୍କ ଚାବି ମୋ ପାଖରେ ନାହିଁ।
ଦେଖୁନ, ସେକେଣ୍ଡ ହ୍ୟାଣ୍ଡ ଚାବି କୋଉଠି ରଖିଥିବେ। ଦାଦାଙ୍କ ପାଖରେ ତ 4-5 କୋଟି ଥିବ।
ହଁ ଯେ, ହଉ ତାହେଲେ ମୁଁ ଦେଖୁଛି।
ତୁମେ ବ୍ୟସ୍ତ ହୁଅନି ଖୁଡ଼ି, ତୁମର ମୋର ଯାଇ ଦେଇ ଦେଇକି ଆସିବା ସେମାନଙ୍କୁ, ଦାଦାଙ୍କୁ ସେଠୁ ନେଇକି ଆସିବା।
ଆରେ ହଁ, ମୁଁ ପଇସା ରେଡି କଲେ କହିବି ଝିଆରୀ, ତୁମେ ଘରକୁ ଯାଅ, ମୁଁ ଡାକିବି।
ନାଇଁ ନାଇଁ, ମୁଁ ରହୁଛି ଖୁଡ଼ି, ପଇସା ଗଣାଗଣି କରିଦେବି। ଭୁଲ ହେଲେ ସେ ଛାଡ଼ିବେନି ଯଦି। ତୁମେ ଖୁଡ଼ି ପୋଲିସକୁ କିଛି କହିନ ତ?
ନା ନା, ମୁଁ କହିନି। କହିଦେବି କି ଏବେ? ଆମେ ପୋଲିସ ପ୍ରୋଟେକ୍ସନରେ ଯିବା।
ନାଇଁ ନାଇଁ ଖୁଡ଼ି, ଜମା କୁହନି, ଆମ ଦାଦାଙ୍କୁ ସେମାନେ ମାରିଦେବେ।
ଏଇଠୁ ଆରମ୍ଭ ହୋଇଥିଲା ସୁଧୀର ସ୍ତ୍ରୀଙ୍କ ଝିଆରୀ ଉପରେ ସନ୍ଦେହ। ପରେ ସୁଧୀରଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଜଣାଇବା ପରେ ଘରେ ଶୋଇଥିବା ସମୟରେ ପୋଲିସ ପହଞ୍ଚିଥିଲା ନିବେଦିତାଙ୍କ ଘରେ। ସିଧା ସିଧା ନିବେଦିତା ଓ ଭାଇ ତୁଷାରକୁ ନେଇଥିଲା ଥାନାକୁ। ସବୁ ଡାଟା ପୋଲିସ ଆଗରୁ ରେଡି କରିଥିବା ବେଳେ ବାକି 7 ଜଣଙ୍କୁ ଆଗରୁ ଆରେଷ୍ଟ କରିଥିଲା। ସେମାନଙ୍କଠୁ ଗାଡ଼ି ଜବତ କରିଥିବା ବେଳେ ସମସ୍ତଙ୍କୁ ଅଲଗା ଜାଗାରେ ରଖି କରୁଥିଲା ଜେରା। ହେଲେ କଥା ଉଠୁଛି, ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ? କେମିତି ମାରିଲେ ସୁଧୀରଙ୍କୁ 16 ନର ରାକ୍ଷସ? କେତେ ଦିନ ପରେ ବାକି ଫେରାରଙ୍କୁ ଧରିବ ପୋଲିସ? ଗତକାଲି 5 ଜଣଙ୍କୁ ରିମାଣ୍ଡ ଅବଧି ସରିଥିବା ବେଳେ ପ୍ରେମିକ କାଳୁ ପ୍ରଧାନ ଗୋଟେ ନୁହେଁ, ଅନେକ କେସ୍ରେ ଅଛି ସାମିଲ। କାଳୁ ନାଁରେ 6ଟି ଥାନାରେ କେସ୍ ଥିବା ବେଳେ ଦିନରେ ନ ବୁଲି ରାତିରେ ଦେଖା କରୁଥିଲେ ନିବେଦିତା ସହିତ। ନିବେଦିତା ବି କ୍ରାଇମ୍ କରିବାକୁ ହକ କହୁଥିବା ବେଳେ 60 ଲକ୍ଷ କୋଉଠୁ ଆଣିଲେ? ପୋଲିସ ନିବେଦିତାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି। ମୁଣ୍ଡକୁ ଛେଚି ଛେଚି ହତ୍ୟା ପରେ କେମିତି ସମ୍ପୂର୍ଣ୍ଣ ସଢ଼ିଗଲା ମୃତ ଶରୀର? ସୁଧୀରଙ୍କୁ ମାରିବା ପରେ କିଛି ମିଶା ଯାଇଥିଲା କି ଶରୀରରେ? ଶୀଘ୍ର ସଢ଼ିଯିବାକୁ କୋଉଠି ଗୋଟିଏ ବି ସୁରାଗ ସାଇଣ୍ଟିଫିକ ଟିମ୍ ଛାଡ଼ି ନାହାନ୍ତି ତଥ୍ୟ। ସବୁର ଖୁଲାସା କରିବା ପୂର୍ବରୁ ଏବେ ନିବେଦିତାର ଇତିହାସ ଖୋଲୁଛି ପୋଲିସ।
କଣ ଭାବିଲେ, କଣ କହୁନ?
ଭାବିବି କଣ?
ଦେଖ, ଆମେ ନାଇଁ, ଆମେ ଦେଖି ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ ତାକୁ। ଆମେ ତା ମୋବାଇଲଟା ଦେଖିଲୁ, ତା ପାଖରେ ଏତିକି ଟଙ୍କା ଅଛି, ତା ଅଛି ବୋଲି କୁହାହେଲା ଫୋନ କରି। ଆମେ କିଛି ଦରକାର ନାହିଁ, ହେଲା କି? ତମେ କହିବ ବୋଲି ଆମେ କହିଲୁ, ହେଲା କି? ଫୋନ କରି କହିଲ, ତମେ କଣ କହୁଛ କୁହ। କଣ ଆଁ? ଆଉ ଫୋନ କରିବା ନାହିଁ।
ନା, ମୁଁ ହେଲା ଯେ ମୁଁ କେମିତି ନେବି?
ଦିଟା ଫୋନ ହେଇଗଲା।
ହଁ, କି ଯିବି ଫାଷ୍ଟ ମୁଁ ଯିବି କେମିତି କୁହ?
ତାର ଗାଡି ଅଛି, ଫୋର ହ୍ୱିଲର ଦିଟା ଅଛି, କଣ କରିବ?
ଆରେ ମତେ କଣ ଗାଡି ଚଲେଇ ରହୁଛି ନା କଣ?
ତମ ଡ୍ରାଇଭର ଡାକୁନ।
ହଉ, ଡ୍ରାଇଭର ଡାକି କୋଉଠି ଯିବି?
ଆସ୍କା ହେଇକିରି ଆସ୍କା ଆସ। କେତେ କେତେ ଧରି ଆସିବ?
ମୋ ପାଖରେ ସିମ୍ ତ ଯେତିକି ନାହିଁ, ଯେତିକି ମୁଁ ପିନ୍ଧୁଛି ସେତିକି ଏକା ଅଛି ମୋ ପାଖରେ।
କ୍ୟାସ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ, ସେତେ କମ୍ ଆଗା।
ଦେଖ, ମିଛ ସତ କହନି।
ନାଇଁ ନାଇଁ, ମୁଁ କମ୍ ସେ କମ୍ 10 ତୁଳା ତ ଲଗେଇଛି ଏକା, ସେତିକି ଛଡା ମୋ ପାଖରେ ଆଉ କାଣିଚେ ଟଙ୍କାଟେ ବି ନାହିଁ। ସେତିକି ବୋଲେ କାଢିକି ଦେଇଦି ବାସ୍।
ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର, ହେଲା କି?
ଆରେ ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ଘରେ ତମେ ରଖିଛ?
ଆରେ ମୁଁ କୋଉଠି ରଖିବି? ତାଙ୍କେ ତ ସବୁ ରଖୁଛନ୍ତି ଲକର ବ୍ୟାଙ୍କରେ।
ଲୋକରେ ଜିନିଷ କର ହେଲା ତମେ।
କୋଉଠି ଖୋଲା ହେଇଥିବ ଯେ ମୁଁ କାଢି, ତାପରେ ମତେ କଣ ଜଣା ଯେ ସେ ବ୍ୟାଙ୍କରୁ ଯାଇ ଆଣିବି? ମୁଁ ଯେତିକି ଲଗେଇଛି, ମୋ ଝିଅ ଯେତିକି ଲଗେଇଛି, ସବୁ ମୁଁ କାଢିକି ଦେଇଛି, ସେତିକି ଏକା ମୋର ବଳ, ଆଉ ନାହିଁ ମୋର କିଛି।
କେସ୍ କରିବ, ଟିକେ ଲିକ୍ ହେଲେ କଥା ଦେଖ ଅସୁବିଧା ହେଇଯିବ ହେଲା।
କିଛି କେସ୍ ଦରକାର ନାହିଁ, କିଛି କେସ୍ କରିବା ଦରକାର ନାହିଁ। ପଇସା ଉପରେ ତ ରହିଲେ ଗଲା, ପଇସା ଦବ, ମଣିଷ ଦବ, ସେତିକି ତ କଥା। ଆଉ କ'ଣ କେସ୍ କଲେ କ'ଣ ହବ, ନ କଲେ କ'ଣ ହବ? ଶୁଣ, ନାଇଁ,
ଫୋନ କି ମିଷ୍ଟେକ୍ ହେଲା, ତମ ପଛରେ ଆମ ପିଲା ଆଉଥିବେ।
ହଁ, ହଉ, ଆସୁତୁ, ବାହାରୁଛି।
ହଁ, ବାହାର।
ହଁ।
ଟଙ୍କା ପାଇଁ ହୋଇନି ମର୍ଡର କି ପ୍ରେମ ପାଇଁ ହୋଇନି। ଚର୍ଚ୍ଚା ପରେ ଏବେ ପୋଲିସ ତଦନ୍ତ ଗୋଟିଏ ଦିଗ, ଟଙ୍କା କମାଇବା ନୂଆ ପ୍ରଥା ଆପଣେଇଥିବା ବେଳେ ପୁରା ଗ୍ରୁପକୁ କାବୁ କରିବାରେ ଅସମର୍ଥ ପୋଲିସ। Bureau report, Sachana TV 24x7।